ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜି ପର୍ଯ୍ୟନ୍ତ ଜିଲ୍ଲାରେ 445 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇ ଫେରିଛନ୍ତି 320 ଜଣ। ବର୍ତ୍ତମାନ ସୁଦ୍ଧା 123ଟି ଆକ୍ଟିଭ କେସ୍ ରହିଥିବା ବେଳେ 2 ଜଣ ପ୍ରାଣ ହରାଇଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ମାଲକାନଗିରି ପୌରାଞ୍ଚଳ ଓ ବାଲିମେଳା ଏନ୍ଏସିରେ ତାଲା ବନ୍ଦର ଅବଧିକୁ ବଢ଼ାଇ ଦିଆଯାଇଛି। 30 ତାରିଖ ରାତି 9ଟାରୁ 2 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଶଟଡାଉନ୍ ବଳବତ୍ତର ରହିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସୂଚନା ଦିଆଯାଇଛି।
ଓ ଜିଲ୍ଲା ପ୍ରଶାସନକୁ ସହଯୋଗ କରି ନିଜେ ଓ ନିଜ ପରିବାରକୁ ସୁସ୍ଥ ଓ ନିରାପଦ ରଖିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛୁ। ଏଥିରେ ଖିଲାପ କଲେ ଖିଲାପକାରୀଙ୍କ ଠାରୁ ଜରିମାନା ଆଦାୟ ସହିତ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଆସନ୍ତାକାଲି 30/7/2020 ତାରିଖ ରାତ୍ର 9 ଘଟିକା ଠାରୁ ଆଗାମୀ ତା 2/8/2020 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ମାଲକାନଗିରି ମ୍ୟୁନିସିପାଲିଟିର ସମ୍ପୂର୍ଣ୍ଣ ଅଞ୍ଚଳ ଓ ବାଲିମେଳା ଏନ୍ଏସିର ସମ୍ପୂର୍ଣ୍ଣ ଅଞ୍ଚଳକୁ ଶଟଡାଉନ୍ ଘୋଷଣା କରାଯାଇଛି। ତେଣୁ ମାଲକାନଗିରି ଜିଲ୍ଲାବାସୀଙ୍କୁ ଆମେ ବିନମ୍ର ନିବେଦନ କରିବୁ, ଏହି ଶଟଡାଉନ୍ ଜାରି ରହିଥିବା ସମୟରେ ସଟଡାଉନର ସମସ୍ତ ନିୟମ କାନୁନକୁ ଆପଣମାନେ ନିଶ୍ଚିତ ଭାବରେ କଡ଼ାକଡ଼ି ପାଳନ କରିବେ। ଆପଣମାନେ ଆଗରୁ ଯେଭଳି ଜିଲ୍ଲା ପ୍ରଶାସନକୁ ସହଯୋଗ କରି ଆସିଛନ୍ତି, ଆଗାମୀ ଦିନରେ ମଧ୍ୟ ଆପଣମାନେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ ଏବଂ ନିଜର ଏବଂ ନିଜ ପରିବାରକୁ କରୋନା ମହାମାରୀ କବଳରୁ ସୁସ୍ଥ ଓ ନିରୋଗ ରଖିବେ। ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ବହୁତ ଧନ୍ୟବାଦ।
ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।